ଆଜି ପତି ସାର୍ ଅଫିସରୁ ଆସିଲା ବେଳକୁ ବର୍ଷାରେ ପୁରା ଭିଜି ଯାଇଛନ୍ତି। ସାଙ୍ଗେ ସାଙ୍ଗେ ଘରେ ପଶୁ ପଶୁ କହିଲେ, ଗୋଟେ ଷ୍ଟ୍ରଙ୍ଗ କଫି ବନାନ୍ତନି ଆଉ ସାଙ୍ଗରେ ଟିକେ କ'ଣ ଖାଇବା ପାଇଁ ବି ବନେଇ ଦିଅନ୍ତ। ମୁଁ ଭାବିଲି କ'ଣ କରିବି, କ'ଣ କରିବି, କାରାମେଲ୍ ପପକର୍ଣ୍ଣ ବନେଇବି ବୋଲି ଭାବିଲି। ପ୍ରେସର୍ କୁକର୍ରେ ଗୋଟେ ସ୍ପୁନ୍ ଘିଅ ଆଉ ରିଫାଇନ୍ ତେଲ ଟିକେ ପକାଇକି ମକାକୁ ପକାଇଦେଲି। ତାପରେ ଢାଙ୍କଣା ଘୋଡ଼େଇ ଦେଲି। ସେ ବଢ଼ିଆ ସେ ପୁରା ଫୁଟିଲା, ଆପଣମାନେ ଦେଖିପାରୁଥିବେ। ତାପରେ କଢ଼େଇରେ ଚିନି ପକାଇଦେଲି। ଚିନି ମେଲ୍ଟ ହେଲା ପରେ ତା ଦେହରେ କିଛି ଖାଇବା ସୋଡ଼ା ପକାଇଦେଲି। ଦେଖନ୍ତୁ କେମିତି ବଢ଼ିଆ ସେ ପୁରା ସ୍ପ୍ରେଡ଼୍ ହେଇଗଲା ଆମର କାରାମେଲଟା। ତାପରେ ଯେଉଁ ପପକର୍ଣ୍ଣ ରଖିଥିଲି, କ୍ୟାରାମେଲରେ ପକାଇଦେଲି, ତାପରେ ଗୋଳେଇ ଦେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। କ୍ୟାରାମେଲ୍ ପପକର୍ଣ୍ଣ ସହିତ ମୁଁ ତାଙ୍କ ପାଇଁ ବନେଇଥିଲି ଷ୍ଟ୍ରଙ୍ଗ କଫି। ଷ୍ଟ୍ରଙ୍ଗ କଫି ସହିତ ଗରମ ଗରମ କ୍ୟାରାମେଲ୍ ପପକର୍ଣ୍ଣ ବଢ଼ିଆ ଟେଷ୍ଟି ଲାଗୁଥିଲା। ପତି ସାର୍ ଖାଇକି ପୁରା ଖୁସି ହେଇଗଲେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ମୋ ଭିଡ଼ିଓ ଦେଖିଥିବାରୁ thank you.